ଜୟ ଜଗନ୍ନାଥ। ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ମୋର ଶୁଭକାମନା। 2025 ଆପଣମାନଙ୍କର ମଙ୍ଗଳ କାମନା ହେଉ। ମୁଁ ଆଜି କରୁଛି ଗୋଟେ କୋବିରେ ପକୋଡ଼ା। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ପୁରା କ୍ରଞ୍ଚି ଆଉ କ୍ରିସ୍ପି। ଦେଖନ୍ତୁ, ରେସିପିଟା ସମ୍ପୂର୍ଣ୍ଣ ଦେଖିବେ। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଫାଷ୍ଟ ନେଇଯିବା ଗୋଟେ ଫୁଲକୋବି। ଫୁଲକୋବିର ଡେମ୍ଫ ସବୁ ଏମିତି କାଢ଼ିଦେବା, ଗୋଟେ ଛୁରୀ ସାହାଯ୍ୟରେ କାଟିଦେବା। ତାପରେ କୋବିକୁ ଆପଣଙ୍କର ପକୋଡ଼ା ହିସାବରେ ଆପଣ ଛୋଟ ବଡ଼ କରିପାରିବେ। ଏସବୁ ସାଇଜରେ ଆମେ କାଟିଦେବା। ଦେଖନ୍ତୁ, ଏଇ ଟାଇପ୍ର କରିବେ। ତାପରେ ନେଇଯିବା ପ୍ୟାନ୍ ବସେଇବା, ନେବା ଗରମ ପାଣି ଦେବା। ପାଣି ଯେମିତି ଗରମ ହେବ, ହଳଦୀ ପାଉଡ଼ର ଦେବା ଆଉ ଟିକେ ଲୁଣ ଦେବା। କୋବିକୁ ଦେଇଦେବା। ହଁ, ଆପଣମାନେ କୋବିକୁ ଭଲ ଭାବରେ ଧୋଇଲା ପରେ 2 ମିନିଟ୍ ଯେମିତି ଫୁଟିଯିବ କୋବି, ଆପଣ ଛାଣିଦେବେ। ଗୋଟେ ଛଣା ସାହାଯ୍ୟରେ ଆମେ ଛାଣିଦେବା। ତାପରେ ଗୋଟେ ବାଉଲ୍ ନେବା, ତା ଦେହରେ ଦେବା ବେସନ। ମୁଁ ଗୋଟେ କୋବି ନେଇଛି, ସେଇ ଅନୁସାରେ 2, 3, 4 ଚାମଚ ବେସନ ଦେଇଛି। ଆଉ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ଦେଲି, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ମିଶାଇଦେବା। ଫାଷ୍ଟ କୋବି ସହିତ ଆମେ ସେ ବ୍ୟାଟରକୁ ଭଲ ଭାବରେ ମିଶାଇବା ଫାଷ୍ଟ ଷ୍ଟେପ୍। ଆପଣ ଟିକେ ଭଲ ଭାବରେ ଗୋଳେଇବେ। ତାପରେ ମୁଁ ଦେଲି ଟମାଟୋ ସସ୍। ଆପଣ ଟମାଟୋ କ୍ୟାଚଅପ୍, ଟମାଟୋ ସସ୍ ଦେଇପାରିବେ। ବହୁତ ଭଲ ବଢ଼ିଆ ଟେଷ୍ଟ ଆସିବ। ଆପଣ ରେସିପିଟା ନିଶ୍ଚିତ କରନ୍ତୁ। ଆପଣ ରେସିପିଟା କ'ଣ କେମିତି ଲାଗିଲା, ଆପଣ ଏହାର ଅନୁଭବ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଫାଷ୍ଟ ଆମେ ଏମିତି ଗୋଳେଇ ଦେବା। ତାପରେ ଦେବା ଗୋଲମରିଚ ଗୁଣ୍ଡ, ଟିକେ ଗରମ ମସଲା ଆଉ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋରକୁ ଯେମିତି ଦେବା, ଭଲ ଭାବରେ ଟିକେ ମିଶାଇବା। ଆଉ ହାତ ଟିକେ ଦେବା ଜୁଆଣି, ଜୁଆଣିକି ଏମିତି କ୍ରସ୍ କରିଦେବା। ତା ଫ୍ଲେଭରଟା ବହୁତ ଭଲ ଲାଗିବ। ଆପଣଙ୍କର ଡିସେମ୍ବର ମାସ ତ ଗଲା, ଜାନୁଆରୀ ଫେବୃଆରୀ ମାସରେ ବି ପିକନିକ୍ ହୁଏ। ଆପଣ ଘରେ ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ। ଆପଣ ମାର୍କେଟ ଠାରୁ ଖାଇବା ଭୁଲିଯିବେ। ଟିକେ ଏମିତି ପାଣି ଛିଞ୍ଚି ଦେବା। ଆପଣ ଯଦି ବ୍ୟାଟର ପୁରା ଲାଗିଯିବ ଠିକ୍ସେ ସେଇ ଟାଇପ୍ର, ଆପଣ ଟିକେ ଟିକେ ଜଷ୍ଟ ଏମିତି ହାତରେ ଛିଞ୍ଚି ବି ପାଣିକି ଦେବେ, ବେଶୀ ପାଣି ଦେବେ ନାହିଁ। ଯେମିତି ସବୁ ମସଲା ବ୍ୟାଟର କୋବି ସାଙ୍ଗରେ ମିଶିବା ଦରକାର। ତାପରେ ମୁଁ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ଥିବ, ଯଦି ବ୍ରେଡ଼୍ କ୍ରମ୍ ନଥିବ ତାହେଲେ ବ୍ରେଡ଼କୁ ମୁଁ ଏମିତି ଛିଣ୍ଡେଇ ଦେଲି। ତାପରେ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ବ୍ରେଡ଼୍ ନରମ ଥିବ, ତାହେଲେ ଆପଣ ତାୱା ସାହାଯ୍ୟରେ ଟିକେ ସେକିଦେବେ। ତାପରେ ଦେଖନ୍ତୁ, ଏମିତି ପୁରା ବ୍ରେଡ଼୍ କ୍ରମ୍ ଆମର ରେଡ଼ି ହେଇଗଲା। କୋବିକି ଆଣିବା, ବ୍ରେଡ଼୍ କ୍ରମ୍ ସାଙ୍ଗରେ ଭଲ ଭାବରେ ମିଶାଇବା, ପୁରା କ୍ରିସ୍ପି ଆଉ କ୍ରଞ୍ଚି ହେବ। ଦେଖନ୍ତୁ, ଏମିତି ସବୁ ମିଶାଇଦେବା, ଗୋଟେ ସାଇଡ଼୍ରେ ସବୁ ରଖିଦେବା। ତାପରେ ଆମେ ଛାଣିବା। ଆପଣ ଏ ଷ୍ଟାର୍ଟର ଆଇଟମ୍ଟା କରନ୍ତୁ ନା, ବହୁତ ଟେଷ୍ଟ ଲାଗିବ। ପିଲାମାନେ ତ ବହୁତ ଖୁସି ହେଇଗଲେ। ବର୍ତ୍ତମାନ ତ ସିଜିନ୍ ଅନୁସାରେ ପୁରା ଫ୍ରେଶ୍ କୋବି ଆସୁଛି। ବର୍ତ୍ତମାନ କୋବିରେ ମାନେ ପୋକ ନାହିଁ। ଯେତେବେଳେ କାକର ପଡ଼ିବ ନା, ଘରେ କହନ୍ତି ବାପା ଜେଜେମାନେ କହନ୍ତି ଯେ କାକର ପଡ଼ିଲେ କୋବିରେ ପୋକ ଲାଗିଯିବ। ତେଣୁ କରିକି ଆପଣ ଏଇ ଟାଇପ୍ରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗିବ। ତାପରେ ନେଇଯିବା ତେଲ କରେଇ ଗରମ ହେବ। ଲୋ ଟୁ ମିଡ଼ିୟମରେ ଅଛି ଗ୍ୟାସ୍ ଫ୍ଲେମ୍। ତାପରେ ଆମେ ସବୁ ଯାକ କୋବି ପକୋଡ଼ା ଦେଇଦେବା।
ଏମିତି ସବୁ ଦେଇକି ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଯେମିତି କଞ୍ଚା ଅଂଶ ଭର ହେଇ ଆସିବେ ନା, ତା ବବଲ୍ ସବୁ ପଳେଇ ଆସିବ, ତାପରେ ଜାଣିବେ ଆସ୍ତେ ଆସ୍ତେ ମରିବ, ଜାଣିବେ ଯେ କୋବି ହେଇଯିବ ରେଡ଼ି। ପୁରା ଚାମଚରେ ମାରିଲେ ପୁରା କ୍ରିସ୍ପି କ୍ରଞ୍ଚି ଲାଗୁଛି, ବହୁତ ସୁନ୍ଦର, ବହୁତ ଟେଷ୍ଟ, ସ୍ୱାଦ ତ ପୁରା ଭରି ଭରି ଆସୁଛି। ଦେଖନ୍ତୁ, ଆମେ ଏପଟ ସେପଟ ଟିକେ ଏମିତି କରିଦେବା, କେତେ ସୁନ୍ଦର ଲାଗୁଛି, ପୁରା ଗୋଟା ଗୋଟା। ଆ ସହିତ ଟିକେ ଚାଟ୍ ମସଲା ଦେଇକି ଖାଇବା, ବହୁତ ଟେଷ୍ଟ। କେମିତି ଦେଖାଉଛି ଆପଣ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି। ଆଉ ଟିକେ ଆମେ ଏମିତି ଏପଟ ସେପଟ କରି ଦେଇଦେବା। ଆପଣଙ୍କୁ ରେସିପିଟା କେମିତି ଲାଗିଲା ଆରେ ଏହାର ଅନୁଭବ ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମୁଁ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଇଁ ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଆମର ପକୋଡ଼ା ହେଇଗଲା। ଆପଣ ସମ୍ପୂର୍ଣ୍ଣ ରେସିପି ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ମୁଁ ଫେର ଗୋଟେ 2025ରେ ଆସି ପହଞ୍ଚିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।